11 ମାର୍ଚ୍ଚରେ ପାଳନ କରାଯାଏ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ। ତେଣୁ ଏ ବିଷୟରେ ଆମେ ଜାଣିବା, ଯେଉଁ 11 ମାର୍ଚ୍ଚ ହେଉଛି ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ। ଆମର ଭାରତୀୟ ଶାସ୍ତ୍ରୀୟ ଭାଷା ମଧ୍ୟରେ ଅନ୍ୟତମ ଏଇ ଯେଉଁ ଓଡ଼ିଆ ଭାଷା ହେଉଛି ଆମ ସଂସ୍କୃତିର ବା ଆମ ଅସ୍ମିତାର ଇଏ ପରିଚୟ। ଏହା ଓଡ଼ିଶାର ପ୍ରାଶାସନିକ ଭାଷା। ଓଡ଼ିଶାର ଇଏ ହେଉଛି ପ୍ରାଶାସନିକ ଭାଷା ଏବଂ ଭାରତର ସମ୍ବିଧାନରେ ସ୍ୱୀକୃତିପ୍ରାପ୍ତ 22ଟି ଭାଷା ମଧ୍ୟରୁ ଏହା ହେଉଛି ଅନ୍ୟତମ, ଯାହାକି ଓଡ଼ିଆ ଭାଷା। ଏବଂ ଓଡ଼ିଆ ଏ ଯେଉଁ ଷଷ୍ଠ ଶତାବ୍ଦୀୟ ଭାଷା ଭାବରେ ଏକ ସ୍ୱତନ୍ତ୍ର ଏବଂ ଅନ୍ୟ ଭାଷା ଦ୍ୱାରା ପ୍ରଭାବିତ ହୋଇନଥିବା ଭାଷା ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଓଡ଼ିଆ ଭାଷା ଓଡ଼ିଆ ବ୍ୟତୀତ ଏହାର ଅନ୍ୟ ପଡ଼ୋଶୀ ରାଜ୍ୟ ଗୁଡ଼ିକରେ ମଧ୍ୟ ଏଇ ଯେଉଁ ଓଡ଼ିଆ ଭାଷା ମଧ୍ୟ କୁହାଯାଏ। ଏବଂ 20 ଫେବୃଆରୀ 2014 ଦିନ କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଥିଲେ ଏବଂ ମାର୍ଚ୍ଚ ମାସ 11 ତାରିଖ ଦିନ ଏ ନେଇ ଗ୍ୟାଜେଟ୍ ଯାହା ନୋଟିଫିକେସନ୍, ଯାହା ଯେଉଁ ଏ ନେଇ ଗ୍ୟାଜେଟ୍ ନୋଟିଫିକେସନ୍ ଜାରି କରାଯାଇଥିଲା। 2015ରୁ ଏହି ଦିନଟିକୁ ଶାସ୍ତ୍ରୀୟ ଓଡ଼ିଆ ଦିବସ ଭାବରେ ପାଳନ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଆ ଭାଷା ସମ୍ପର୍କରେ ବିଶ୍ୱବ୍ୟାପୀ ବ୍ୟାପକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଅଛି। ଏହାପରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଭାଷା ସାହିତ୍ୟର ଯେଉଁ ତା'ର ଦବଦବା ବଢ଼ିଥିବା ପରିଲକ୍ଷିତ ହେଉଛି। ଏହା ପୂର୍ବରୁ ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିଛି। ଓଡ଼ିଆ ଅନ୍ୟ ଭାରତୀୟ ଭାଷା ଗୁଡ଼ିକ ତୁଳନାରେ ଖୁବ୍ କମ୍ ପାରସୀ ଏବଂ ଆରବୀ ଭାଷା ଦ୍ୱାରା ପ୍ରଭାବିତ। ଏହି ଦିନ ଆମକୁ ଆମର ଗୌରବମୟ ଅତୀତର କଥା ସ୍ମରଣ କରାଇଦିଏ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଧଉଳି ଓ ଜଉଗଡ଼ ଶିଳାଲେଖା, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଉଦୟଗିରି ହାତୀଗୁମ୍ଫା ଶିଳାଲେଖାରୁ ଆରମ୍ଭ କରି 1051 ବା 1051 ଖ୍ରୀଷ୍ଟାବ୍ଦରେ ପ୍ରଥମ ପୂର୍ଣ୍ଣାଙ୍ଗ ଓଡ଼ିଆ ଶିଳାଲେଖନ, ଯାହାକି ଉର୍ଜାମ, ଯେଉଁ ଓଡ଼ିଆ ଶିଳାଲେଖ ଉର୍ଜାମ ଆମକୁ ଆମର ଯେଉଁ ଲିପି ଏବଂ ଭାଷାର କ୍ରମ ବିକାଶ କଥା ସୂଚେଇ ଦେଇଥାଏ। ଆମ ରାଜ୍ୟ ଓଡ଼ିଶା ସମଗ୍ର ଭାରତବର୍ଷରେ ଏକମାତ୍ର ରାଜ୍ୟ, ଯେଉଁଠି ପ୍ରାକ୍ ବ୍ରାହ୍ମୀ, ବ୍ରାହ୍ମୀ ଓ ପରବର୍ତ୍ତୀ ବ୍ରାହ୍ମୀ ଲିପିର ସନ୍ଧାନ ମିଳିଛି। ଭାଷା କେବଳ ଶାସ୍ତ୍ରୀୟ ମାନ୍ୟତା ପାଇଗଲେ ଏହା ବଞ୍ଚିଯିବ, ଏହା ଭାବିବା ଭୁଲ। ଭାଷା ପ୍ରତି ଆମର ଯେଉଁ ହୃଦୟରେ ମମତା ରହିଲେ ହିଁ ଏହା ବଞ୍ଚିବ ବୋଲି ଏହି ଦିବସର ଅନୁଚିନ୍ତା ହେବା ଆବଶ୍ୟକ। ତେବେ 1936 ମସିହା ଏପ୍ରିଲ ମାସ 1 ତାରିଖ ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିବସ ହେଇଥିଲା। ଏହି ଦିନରେ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ତାହା ବିଦିତ ଏବଂ ଅବିସ୍ମରଣୀୟ ଦିନ। ଓଡ଼ିଆ ଜାତିର ଅସ୍ମିତାର ସୁରକ୍ଷା ନେଇ ଏ ଯେଉଁ ସଂଗ୍ରାମର କାହାଣୀ କୁହେ ଏହି ଦିନ। ଏହାକୁ ନେଇ ଓଡ଼ିଆ ମଧ୍ୟ ଗର୍ବ କରନ୍ତି। ଭାଷା ଭିତ୍ତିରେ ଆମ ଓଡ଼ିଶାକୁ ମଧ୍ୟ ମିଳିଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। 1936 ମସିହାରେ ଏପ୍ରିଲ ମାସ 1 ତାରିଖ ଦିନ ଆମର ନୂତନ ପରିଚୟ ପାଇଥିଲା ଓଡ଼ିଶା ଏବଂ ଏହି ଦିନକୁ ନେଇ ସାରା ରାଜ୍ୟବାସୀ ଉତ୍ସାହିତର ସହିତ, ଗର୍ବର ସହିତ ସେ ତାଙ୍କର ଉତ୍କଳ ଦିବସ ସେ ପାଳନ କରୁଛନ୍ତି। କିନ୍ତୁ ଭାଷା ଭିତ୍ତିକ ଯଦି ଦେଖିବା ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଏଇ ଯେଉଁ ଓଡ଼ିଆ ଭାଷା, ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ, ଯାହା ମୁକୁନ୍ଦ ଦେବଙ୍କର ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ଲାଗି ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର ଏବଂ ରାଧାନାଥ ରାୟ, ବାସୁଦେବ, ଏଇଭଳି ଅନେକ ଯେଉଁ ସ୍ୱାଧୀନ ସଂଗ୍ରାମୀମାନେ, ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଯାହାର ଫଳ ମଧ୍ୟ ଆମେ ଲାଭ କରିଛୁ ଆଜି।